ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରି ସବଡିଭିଜନ ଔପଦା ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର କ୍ଷୁଦ୍ର ଜଳସେଚନ ବିଭାଗର ବାରିକସାହିରୁ ଆରଡି ରୋଡଠାରୁ ବରବାହି ପର୍ଯ୍ୟନ୍ତ ହୋଇଛି ପିଚୁ ରୋଡ କାର୍ଯ୍ୟ। ଏହାର ଅଟକଳ ମୂଲ୍ୟ 97 ଲକ୍ଷ। ଏମ୍ଆଇପି ନୀଳଗିରି ଡିଭିଜନର ଏସ୍ଡିଓ ନିମାଇ ନାଇକ ତଦାରଖ ଓ ବିଲ୍ କରୁଥିବା ଅଧିକାରୀ। କାମ ନସରୁଣୁ ରାସ୍ତାରେ ଶତାଧିକ ଖାଲ ଓ ପିଚୁ ଉଠିଲାଣି, ସ୍ପଷ୍ଟ ଦେଖାଯାଉଛି ଓ ପିଚୁ ରାସ୍ତା ବହୁତ ଅସମାନ ହୋଇଛି, କାର୍ଯ୍ୟ ନିମ୍ନମାନର ହୋଇଛି। ଏଥିରେ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଏସ୍ଡିପିଓ ଠିକାଦାର ସହିତ ମଧୁଚନ୍ଦ୍ରିକା ରହିଛି। ଉକ୍ତ କ୍ଷୁଦ୍ର ଜଳସେଚନ ବନ୍ଧରେ ମାଟିକାମ ହୋଇଛି ଓ ବଡ଼ ବଡ଼ ଧାର ହୋଇଛି। ସରକାର ଅର୍ଥ ହରିଲୁଟ ହୋଇଛି, ଅଧା ଅର୍ଥରେ କାମ ହୋଇଛି। ସାଧାରଣରେ ଦାବି ହେଉଛି କି ଭିଜିଲାନ୍ସର ତଦନ୍ତ ହେଉ। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।